କାହିଁକି ସୁଯୋଗ ଦେଲେ? ବିରୋଧୀ ଦଳମାନଙ୍କୁ ସମାଲୋଚନା କରିବା ପ୍ରତିଶ୍ରୁତି ଦେଲେ କରିକିରି ତାଙ୍କୁ ବନ୍ଧୁମାନେ ଯୋଉ କହୁଥିଲେ, ବନ୍ଧୁଗଣ, ମୁଁ ତ ଜାଣିନାହିଁ, 2 ମାସ ଲାଗେ ଇଏ।
ଆଜି ନାରୀ ଅଧିକାର ନାରୀ ଅଭିଯାନରେ ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍। ଯେନ୍ଟାକି ଆମର ବିଜୁ ବାବୁ ଦେଇଥିଲେ 33%, ତାଙ୍କର ସୁପୁତ୍ର ଦେଲେ ନବୀନ ପଟ୍ଟନାୟକ ଦେଇଥିଲେ 50%। କିନ୍ତୁ ଆଜି ବିଜେପି ସରକାର ମହିଳାମାନଙ୍କୁ ଅଣଦେଖା କରିଛନ୍, ଯେନ୍ଟାକି ଆମର ମହିଳା ବିଲ୍ ବି ପାସ୍ କରିନେଇ ଦେଇଛେ। ଯଦି ସେ ମହିଳାମାନଙ୍କୁ ଯଦି ସମ୍ମାନ ଦେଇଥିତେ, ତାହେଲେ ଆପଣମାନେ ଦେଖୁଥିବେ ଏମ୍ପିରେ ବି ଆମର କୌଣସି ମହିଳା ସିଟ୍ ନାହିଁ କି ରାଜ୍ୟସଭାରେ ବି କୌଣସି ସିଟ୍ ନାହିଁ ନା। ଆପଣମାନେ ଦେଖୁଥିବେ, ଯେନ୍ ଦିନଠୁ ବିଜେପି ସରକାର ଆସିଲା, 2 ବର୍ଷ ହେଲା ଗଣଦୁଷ୍କର୍ମ ବହୁତ ଚାଲିଛେ, ହତ୍ୟା ଚାଲିଛେ, ଲୁଟମାର ଚାଲିଛେ। କିନ୍ତୁ ଏବେ ଯେନ୍ ଆମର ସରକାର ଅଛନ୍ ଯେ ମୋହନ ମାଝୀ, କୌଣସି ପଦକ୍ଷେପ ନେଇ ପାରବା। ଦିନକେ ଦିନ ଏତେ ଅସୁବିଧା ହେଉଛି ଯେ ଆପଣମାନେ ଦେଖୁଥିବେ, ସବୁ ଜିନିଷର ଦରଦାର ବଢ଼ବାକେ ଚାଲିଛି ଲାଗିଛି। ଆପଣ ଦେଖୁନ୍, ଆଳୁ, ପିଆଜ, ଡାଲିରୁ ଆରମ୍ଭ କରିନା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସବୁ ଜିନିଷ। ଗରିବ ମା ମାନେ ଯେମାନେ କି ଝିଅମାନକେ ବାହା କଲେ ସୁନା ଅଣେକି ଦିଅଣା ଦେଇପାରୁଥିଲେ, ଆଜି ସୁନା ଆକାଶକେ ଛୁଇଁଲାନା। ଏତେ ରେଟ୍ ବଢ଼େଇ ଦେଇଛନ୍ 2 ବର୍ଷ ଭିତରେ, ଯେନ୍ଟାକି ଆମର ଓଡ଼ିଶା ଆଗେଇଥିଲା ତାକୁ ପୁରା ତଳକେ ଧରି ଆଣିଛନ୍। କୌଣସି କାର୍ଯ୍ୟରେ ସେ ଆଜି ଆଗକେ ନେଇ ଯିବା, କୌଣସି ନୂଆ କାମ ନେଇ କରେ, ଆଉ ଖାସ୍ କରି ସେମାନେ ମହିଳାମାନଙ୍କୁ କେବେ ବି ସମ୍ମାନ ନେଇ ଦେବା। ସେଥିଲାଗି ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ ଆମର ଅଧିକାର ନେବା ଲାଗି, ଆମର ଅଧିକାର ଲଢ଼ବା ଲାଗି ସମସ୍ତେ।